ଆକ୍ଚୁଆଲି ଏଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ଗୋବିନ୍ଦପୁର PS case number 163 dated 8/7/2025ରେ ଗୋଟେ କେସ୍ ହେଇଛି, ଯେଉଁଟାକି ତା ବାପା, ଝିଅର ବାପା, ଯାହା ନାଁ ଆପଣ ଯେଉଁ କହୁଥିଲେ ସୁଶୋଭିତା ସାହୁ, ଯେଉଁ ଝିଅ କି ଆମର ଘସିପୁରା ଏରିଆର ଲୋକ, ସେ ଆସିକି ଆମର ଡିଗ୍ରୀ କଲେଜ ଗୋବିନ୍ଦପୁରରେ ପଢ଼ୁଥିଲା। ସେ ଗୋଟେ ରେଣ୍ଟେଡ଼ ଘରେ ରହୁଥିଲା। ସେ ରେଣ୍ଟେଡ଼ ହେଉଛି ତାଙ୍କ ଯେଉଁ ଗୋଟେ ଘର ମାଲିକାଣୀ ହେଉଛି ବିଦ୍ୟୁଲତା ଭୋଇ, ତା ଘରେ ରହିକି ପାଠ ପଢ଼ୁଥିଲା। ସେଇ ସମୟରେ ତାଙ୍କର ଗୋଟେ ମିସିଂ ରିପୋର୍ଟ ମଧ୍ୟ ଦେଇଥିଲେ। ଆମ ଥାନାରେ ଗୋଟେ ମିସିଂ ରିପୋର୍ଟ ମଧ୍ୟ ହେଇଛି, 13/25 ଗୋଟେ ହେଇଛି, ଯେଉଁଟାକି 7/7ରେ ହେଇଥିଲା। ସେଇ ସମୟରେ ସେଟା ହେଲା ପରେ ମଧ୍ୟ ତା ଯେଉଁ ସେଇ 7 ତାରିଖ ଯେଉଁ ମିସିଂ ହେଲା ପରେ ତାର ମଧ୍ୟ ତଦନ୍ତ ଚାଲୁଥିଲା। ସେଇ ସମୟରେ ଆମେ CDR analysis location ଯେତେବେଳେ ଆମେ ଖୋଜିଲୁ, ସେଟାକୁ ସେଇ ଜାଗାରେ ଦେଖାଉଥିଲା, ଅଲଗା ଆଡ଼େ କେଉଁଠି ନଥିଲା। ତେଣୁ ସେଇ ଜାଗାରେ ତାଙ୍କୁ ଖୋଜ ଦେଖ, ଆମେ ବି ଖୋଜୁଛୁ। ତାପରେ ସେକେଣ୍ଡ ଡେ ଯେଉଁଟାକି 8 ତାରିଖ ଯେଉଁଟା କହୁଛନ୍ତି, 7 ତାରିଖ, 7 ତାରିଖ ଘଟଣା ଘଟିଲା ପରେ ସେଇ ସଂକ୍ରାନ୍ତରେ ଯେଉଁ ଖବର ଦେଲେ, ଯେତେ ତାର ଅନର ଦେଖିଲେ, ତାଙ୍କର ରୁମମେଟ୍ ମାନେ ତାକୁ ଦେଖିଲେ ଡେଡ୍ ବଡି, ସେ ତାଙ୍କୁ ଗୋଟେ ଯେଉଁ ରହୁଥିଲେ ତାର ପଛପଟେ ଗୋଟେ ଆବାଣ୍ଡନ ଗୋଟେ ବାଥରୁମ୍ ଭଳିଆ ଜାଗାରେ ଥିଲା, ଝୁଲିକି ରହୁଛି। ସେଇ ଇନଫର୍ମେସନକୁ ଏଗେନ୍ ତା ବାପାକୁ, ଝିଅର ବାପାକୁ ସେୟାର କରିଛନ୍ତି। ଝିଅର ବାପା ଆସିଲା, ଆସିକି ତାଙ୍କର ଗୋଟେ 8 ତାରିଖ ଗୋଟେ ରିପୋର୍ଟ ଦେଇଛନ୍ତି। ଝିଅର ବାପା ନାଁ ହେଉଛି ଅଚ୍ୟୁତାନନ୍ଦ ସାହୁ। ସେ ଗୋଟେ ରିପୋର୍ଟ ଦେଇଛି ଯେ ମୋ ଝିଅକୁ କିଏ ଗୋଟେ ମାରି ଦେଇଛନ୍ତି ବୋଲିକି ସେ ରିପୋର୍ଟ ଦେଇଥିଲେ। ସେ ଆଧାର କରିକି ଆମେ ଗୋଟେ ମର୍ଡର କେସ୍ କରିଛୁ। ମର୍ଡର କେସ୍ର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସିଜିଅର ଯେଉଁଟା ଅଛି, ଆମେ ସବୁ ପ୍ରକାର ଆଙ୍ଗେଲର ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାକୁ ଗୁରୁତର ଆକାରରେ ଆମେ ନେଇକି ସାଇଣ୍ଟିଫିକ୍ ହଉ, ଆମର ଇଏ ହଉ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହଉ, ତା ସାମ୍ନାରେ ଆମେ ଇନକ୍ୱେଷ୍ଟ କରିକି ତାକୁ PM ପାଇଁ ପଠାଇଥିଲୁ, SCB MCH Cuttack ଆମର PM ସେଣ୍ଟରକୁ। PM centre ଯେତେବେଳେ ଆମେ PM ରିପୋର୍ଟକୁ ଆଣିଲୁ, ସେଇ ସମୟରେ ତାର PM ରିପୋର୍ଟରେ ଓପିନିଅନ୍ ଗୋଟେ ଦେଇଥିଲା, "The cause of death of the deceased due to asphyxia, venous congestion as a result of antemortem hanging", ଯେଉଁଟାକି ସୁଇସାଇଡାଲ ଇନ୍ ନେଚର ବୋଲିକି ସେଟା ଆମେ ଧରିବା। ତେଣୁ ଆମେ ଯେତିକି ପ୍ରକାର ଏଙ୍ଗେଲର ଦେଖୁଛୁ, ଏଟା PM report ଗୋଟେ ହଉ, ଅଲଗା ଏଙ୍ଗେଲର ଆମେ ସବୁ ପ୍ରକାର ଦେଖୁଛୁ। ଝିଅ କାହା ସହିତ କ'ଣ ପାଇଁ ଏଇ ଜିନିଷ କଲା, ଝିଅ ଯଦି ବି ହେଇଛି, ତାର ଝିଅର CDR, ଆମେ ଝିଅର ମୋବାଇଲ ବି ସିଜ୍ କରିଛୁ, ଝିଅର ଗୋଟେ ଡ୍ରାଫ୍ଟ ବି ଲେଖିଦେଇଛି, ସେଇ ଜିନିଷ ବି ଲେଖା ଅଛି ଆମ ପାଖରେ, ସିଜର ଅଛି, ଝିଅର ମୋବାଇଲ ସିଜର ଅଛି। ଝିଅର CDR analysis କଲା ପରେ ଦେଖାଗଲା ଗୋଟେ ତାର ବୟଫ୍ରେଣ୍ଡ ସହିତ ବହୁତ ସମୟରେ ମାନେ କଥାବାର୍ତ୍ତା ହେଇଛି, ବହୁତ ଡ୍ୟୁରେସନ୍ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ତାଙ୍କ ଭିତରେ କ'ଣ ଗୋଟେ ଫ୍ରାକ୍ସନ୍ ହେଇଥାଇପାରେ, କିନ୍ତୁ ସେ ଲୋକଟା ଆମେ ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯେଉଁ ଚାଲିଛି, ସେ ଲୋକଟା ଧରା ହେଲା ପରେ ତାର ଫର୍ଦର କ'ଣ ହେଇପାରିବ, କ'ଣ ପାଇଁ ଏଇ ଜିନିଷ ଘଟଣା ଘଟିଲା, ଗୋଟେ ଲୋକଟା ସୁଇସାଇଡ଼ କରିଗଲା, ସେ ଅନୁସାରେ ଆମେ ତାର ଫର୍ଦର ଜଣାଇ।
ସାର୍, ଯୋଉ ଭିକ୍ଟିମର ଇଏ ବ୍ଲଡ ଆସି ଧରା।
ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ଯେତିକି ଯାହା ସହିତ ସର୍କମଷ୍ଟାନ୍ସ ଆମର ଅଡ଼ିଓ ଭିଡ଼ିଓ ବି ହେଇଛି, ସବୁ ପ୍ରକାର ହେଇଛି। କିନ୍ତୁ PM report ଆଧାରରେ ଆମେ ଯେଉଁଟା ଆମେ ଆଇଛୁ ଆଣିଛୁ, ଯେଉଁ କଲେକ୍ସନ୍ କରିଛୁ, ସେଥିରେ କ୍ଲିୟର କଟ୍ ଲେଖିଦେଇଛି ଯେ ସେଟା ଆତ୍ମହତ୍ୟା ଯୋଗୁଁ ମରିଛି ବୋଲି।
ସାର୍, ଯୋଉ ଆକ୍ୟୁଜ୍ ଭାବୁଛନ୍ତି ଅଛି ଯାହା ସହିତ ପ୍ରେମ ସମ୍ପର୍କ ଥିଲା, ତା ସମ୍ପର୍କରେ କିଛି?
ହଁ, ସେ ଆମେ ବି ମୁଁ ନିଜେ ମଧ୍ୟ ତାଙ୍କ ଘରକୁ ଯାଇଥିଲି, ରେଡ୍ ମାରିଥିଲୁ, ଯେଉଁଟାକି ଆମର ଚାନ୍ଦବାଲି ଏରିଆର, ତା ନାଁଟା ଡିସକ୍ଲୋଜ୍ କରୁନି। ଚାନ୍ଦବାଲି ଏରିଆରେ ମୁଁ ନିଜେ ଯାଇକି ମଧ୍ୟ ରେଡ୍ କରିଥିଲୁ। ସେଠି ଯାଇନି, ରଜ ପରେ ପରେ ସେ ଘରକୁ ଟୋଟାଲି ଯାଇନି। ବର୍ତ୍ତମାନ ତାର ଫଲୋଅପ୍ ଚାଲିଛି, କେମିତି ତାର ଯଥାଶୀଘ୍ର ଆପ୍ରିହେଣ୍ଡ ହେଇପାରିବ ତାର ଷ୍ଟେପ୍ ନିଆଯିବ।
ସାର୍, ଲୋକଙ୍କ ମନରେ ଗୋଟେ ଏବେ ସନ୍ଦେହ ଆସୁଛି ସାର୍, ଯେ ଆପଣ ଯେମିତି କହିଲେ ପୋଷ୍ଟମର୍ଟମ ରିପୋର୍ଟରେ ରକ୍ତ ଯୋଉ ଆସିଥିଲା, ଆମେ ପୋଷ୍ଟମର୍ଟମ ରିପୋର୍ଟରେ ଦେଖିଲୁ ସାର୍, ନାଲି ପିମ୍ପୁଡି କାମୁଡ଼ିବା ଦ୍ୱାରା ରକ୍ତ ଆସିଛି। କିନ୍ତୁ ଲୋକ ଯେତେବେଳେ ଫାଷ୍ଟ ଦେଖିଛନ୍ତି କ୍ରାଇମ ସିନରେ, ଯେତେବେଳେ ବ୍ଲଡ ପଡିଥିଲା ସେତେବେଳେ ପିମ୍ପୁଡି ନଥିଲା। ତାର ସାର୍ ବ୍ଲଡଟା ଆସିଲା କୋଉଠୁ?
ବ୍ଲଡ ଶୁଣନ୍ତୁ, ସେଟା ତ ମେଡିକାଲ ପାର୍ଟ, ଯାହା ମେଡିକାଲ ପାର୍ଟ ସେଟା ଡକ୍ଟର କହିବ। ସେ ମେଡିକାଲ ପାର୍ଟରେ ମୁଁ ଯେତିକି ଏଭିଡେନ୍ସ ଆମର ସେଟା ଲେଖା ହେଇଛି, ସେଇ ପାର୍ଟଟା ଆପଣଙ୍କୁ କହୁଛି। ସେ ମେଡିକାଲ ପାର୍ଟରେ ସେ ଡକ୍ଟର ଓପିନିଅନ ଦେବ, କିନ୍ତୁ ସେଇ ଓପିନିଅନ ପାର୍ଟଟା ଆପଣଙ୍କୁ ମୁଁ କହୁଛି।
ସାର୍, ଯେତେବେଳେ ମିସିଂ ହେଲା ଆଉ ଏତଲା ଦେଲେ, ସେତେବେଳେ ଆପଣ ଇନଭେଷ୍ଟିଗେସନ ସର୍ଚ୍ଚ ଅପରେସନ ଆରମ୍ଭ କଲେ। ସାର୍, କେତେଟା ଯାଏଁ ସର୍ଚ୍ଚ ଅପରେସନ ହେଇଥିଲା?
ଆମର କଣ୍ଟିନ୍ୟୁସଲି ଚାଲିଛି, ଏବେ ବି ଚାଲିଛି, ସେ ଦିନଠୁ ହିଁ କଣ୍ଟିନ୍ୟୁସଲି ଚାଲିଛି।
ସର୍ଚ୍ଚ ଅପରେସନ ସାର୍ ରାତି ସାରା ଆପଣ କଲେ, କିନ୍ତୁ ରାତିରେ କେହି ଜଣେ ଆସି ସେଠି ପୁଣି ସୁଇସାଇଡ କଲା। ସେ ଝିଅ ନଥିଲା, ପୁଣି ଆସିଲା, ସେଇ ତା ରୁମ୍ ପାଖରେ ସୁଇସାଇଡ।
ଆମ ସେଥିପାଇଁ କହୁଛି ବା, ଭିନ୍ନ ଭିନ୍ନ ଆଙ୍ଗେଲରୁ ଚାଲିଛି। ସାର୍କମଷ୍ଟାନ୍ସିଆଲ ହଉ, ସବୁ ପ୍ରକାର ପାରିପାର୍ଶ୍ୱିକ ହଉ, ଲୋକାଲ ୱିଟନେସ୍ ହଉ, ଏଭିଡେନ୍ସ ହଉ, CCTV footage ଆଧାର ହଉ, ଆମର ସବୁ ଆଙ୍ଗେଲରୁ ଇନଭେଷ୍ଟିଗେସନ ଚାଲିଛି। ଲାଷ୍ଟରୁ କନକ୍ଲୁଜନ ହେଲା ପରେ କିଛି ଜଣାପଡ଼ିବ। ସେ ଲୋକଟା ଉଠେଇଲା ପରେ, ଯେଉଁ ଲୋକ ଲାଷ୍ଟ କଲ୍ ଯେଉଁଟା ହେଇଥିଲା ଯାହା ସହିତ, ସେ ତାପରେ ସୁଇଚ୍ ଅଫ୍ ହେଇଛି, ସେ ଲୋକଟା ଉଠେଇଲା ପରେ ଫାଇନାଲ ଜଣାପଡ଼ିବ।
ସେଦିନ ବି ଆପଣ ମୋବାଇଲ ଟ୍ରାକ୍ କରିଥିବେ ଝିଅର?
କରାହେଇଛି।
ସେତେବେଳେ କଣ ସାର୍ ଇନଫର୍ମେସନ?
ସୁଇଚ୍ ଅଫ୍ ଥିଲା, that ଲୋକେସନଟା ସେଇ ଏରିଆରେ ହିଁ ଥିଲା।